କ'ଣ ଆପଣ କେବେ ଚିନ୍ତା କରିଛନ୍ତି, ଦୁନିଆରେ ତ 8 ଆରବରୁ ଅଧିକ ଲୋକ ବାସ କରୁଛନ୍ତି, ଅଗଣିତ ମୁଖମଣ୍ଡଳ, ତଥାପି ଆପଣଙ୍କର ଭେଟ, ଆପଣଙ୍କ ଭଲ ପାଇବା, ଆପଣଙ୍କ ବିବାହ ସେ ବିଶେଷ ଜଣଙ୍କ ସହିତ କାହିଁକି ହୋଇଥାଏ, ଯାହାଙ୍କୁ ଆପଣ ଚିହ୍ନି ନଥିଲେ, ଯେ ଅଚାନକ ସେ ଆପଣଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କେମିତି ବନିଗଲେ? ବିବାହ ମଣ୍ଡପରେ କି ଯେତେବେଳେ ସାତ ଫେରା ଘୁରୁଥିଲେ, ହୁଏତ ଆପଣ ଭାବୁଥିଲେ କି ଇଏ ଆପଣଙ୍କର ପସନ୍ଦ ଅଥବା ଆପଣଙ୍କ ପରିବାରର ପସନ୍ଦ, ଆପଣ ତାକୁ ଚୟନ କରିକି ଆଣିଛନ୍ତି। କିନ୍ତୁ ମୁଁ କହିବି, ଯାହାକୁ ବି ଆପଣ ନିଜର ପସନ୍ଦ, ନିଜର ଭଲ ପାଇବା ଅଥବା ନିର୍ଣ୍ଣୟ ବୋଲି ଭାବୁଛନ୍ତି, ପ୍ରକୃତ ଅର୍ଥରେ କି ସେ ପୁରୁଣା ଲେଖା, ଯେ ଆପଣଙ୍କ ଜନ୍ମ ହେବା ପୂର୍ବରୁ ବି ଲିଖିତ ହେଇକି ଅଛି। ଗରୁଡ଼ ପୁରାଣ ଏବଂ ଆମ ପ୍ରାଚୀନ କର୍ମଶାସ୍ତ୍ରରୁ କି ଯାହା ପ୍ରମାଣ ମିଳିଥାଏ, ଏ ବିବାହ ଯେ କୌଣସି ସଂଯୋଗ ନୁହଁ, ଇଏ ଯେ କେବଳ ଦୁଇଟି ଆତ୍ମାର ମିଳନ ନୁହଁ, ଦୁଇଟି ପୁରୁଣା ହିସାବ କିତାବର ନିଷ୍କର୍ଷ। ଆଜି ଆମେ ଏହାର ସତ୍ୟକୁ ସାମ୍ନା କରିବା, ଯାହା ଶୁଣିଲା ପରେ କି ଆପଣ ବି କିଛି ସମୟ ବସିକି ଭାବିବାକୁ ବାଧ୍ୟ ହେବେ। ଆଜି ଆମେ ଜାଣିବା ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ଏ ପ୍ରକୃତ ଯେ ଆପଣଙ୍କ ଜୀବନ ସାଥୀ ନା ଅତୀତ ଜୀବନର କେହି ଋଣଦାତା, ଯିଏକି ଆଜି ତାର ପାଉଣା ନେବାକୁ ଆସିଛି। ଏ ଭିଡ଼ିଓ ତ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯିଏ ନିଜ ସମ୍ପର୍କକୁ ନେଇ ଖୁସିରେ ଅଛନ୍ତି, ଏବଂ ବିଶେଷ ସେଇମାନଙ୍କ ପାଇଁ ଯିଏ ନିଜ ସମ୍ପର୍କ ପାଇଁକି ବହୁତ ଅସୁବିଧା ଭୋଗୁଛନ୍ତି, ସେ ବୁଝି ହିଁ ପାରୁନାହାନ୍ତି କି ତାଙ୍କ ସହିତ ଏମିତି କାହିଁକି ଘଟୁଛି। ଆଜିର ମଡ଼ର୍ଣ୍ଣ ଦୁନିଆରେ କି ଯେଉଁ ଚଏସ୍ ବା ପସନ୍ଦ କହୁଛନ୍ତି, ଆଜି ଆମ ପାଖରେ ବିଭିନ୍ନ ଆପ୍ସ ରହିଛି, ବିଭିନ୍ନ ସାଇଟ୍ର ଜରିଆରେ କି ଜୀବନସାଥୀ ବାଛୁଛନ୍ତି। ତ ଆମକୁ ଲାଗିଥାଏ କି ଆମେ ପ୍ରୋଫାଇଲ୍ ଦେଖିକି, ଆମେ ଫଟୋ ଦେଖିକି ସାଥୀ ବାଛୁଛନ୍ତି। କିନ୍ତୁ ଆଧ୍ୟାତ୍ମ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ସମସ୍ତ କେବଳ ଏକ ଭ୍ରମ ମାତ୍ର, ଏ ନାଟକ। ଏ ଦୁନିଆ ରଙ୍ଗମଞ୍ଚକୁ ଯେ କଳାକାର ଆସିବା ପୂର୍ବରୁ ହିଁ ନିର୍ଦ୍ଦିଷ୍ଟ ହେଇକି ଅଛି କେଉଁ କଳାକାର କେଉଁ ଅଭିନୟ କରିବେ। ଗରୁଡ଼ ପୁରାଣର ପ୍ରେତ ଖଣ୍ଡରେ ଏକୁ ବେଶ ସ୍ପଷ୍ଟ ଭାବରେ ବୁଝେଇ ଦିଆଯାଇଛି। ଯେତେବେଳେ କୌଣସି ଜୀବାତ୍ମା ମୃତ୍ୟୁଲୋକ ଛାଡ଼ିକି ଯମଲୋକକୁ ଯାତ୍ରା କରୁଥାଏ, ପୁନରାୟ ସେ ଯେତେବେଳେ ପୃଥିବୀକୁ ଫେରିଥାଏ, ବିଧାତା ସମ୍ପୂର୍ଣ୍ଣ ତାକୁ ନିର୍ଦ୍ଧାର୍ଯ୍ୟ କରିକି ପଠାଇଥାନ୍ତି। ଏଥିରେ ତିନୋଟି ଜିନିଷ ବହୁତ ସ୍ପଷ୍ଟ ରହିଥାଏ, ଯାହାକୁ କଦାପି ବଦଳାଇ ପାରିବାନି। ପ୍ରଥମତଃ ମୃତ୍ୟୁର ସମୟ, ଦ୍ୱିତୀୟତଃ ପିତାମାତା ଏବଂ ତୃତୀୟରେ ହେଉଛି ଜୀବନସାଥୀ। ଆଜ୍ଞା ହଁ, କେଉଁ ସ୍ଥାନରେ ଜନ୍ମ ହେବେ, କାହା ସହିତ କେଉଁ ଦିନ ବିବାହ କରିବେ, ଏ ଫାଇଲ୍ ତ ସେଇଠୁ ଲକ୍ ହେଇକି ଆସିଛି। କିନ୍ତୁ ପ୍ରଶ୍ନ ଆସିଥାଏ କି ଏହାକୁ ନିର୍ଦ୍ଧାର୍ଯ୍ୟ କରିଛନ୍ତି କିଏ? ଭଗବାନ କ'ଣ ଉପରେ ବସିକି ନଟରୀ ବାହାର କରୁଛନ୍ତି? ନାଇଁ, ଈଶ୍ୱର ବହୁତ ନ୍ୟାୟପ୍ରିୟ। ସେ କାହା ସହିତ ବି କିଛି ଅନ୍ୟାୟ କରନ୍ତିନି, କାହା ସହିତ ପକ୍ଷପାତ କରନ୍ତିନି। ଏଠି ଭଗବାନ କିଛି ନିର୍ଦ୍ଧାର୍ଯ୍ୟ କରିନାହାନ୍ତି, ଏ ତ ଆମରି ଋଣାନୁବନ୍ଧ ଅନୁସାରେ। ଋଣାନୁବନ୍ଧ ଅର୍ଥାତ୍ ଋଣ ଅନୁବନ୍ଧ, ଯିଏ ଯାହାର ଯେତିକି ଋଣୀ, ଅତୀତ ଜୀବନର ସେଇ ବାକିଆ ଯାହାକୁ ପରିଶୋଧ କରିନଥିଲେ। ଥରେ ଚିନ୍ତା କରନ୍ତୁ ତ, ଅତୀତ ଜୀବନରେ କାହା ସହିତ ବହୁତ ଗଭୀର ନେଣଦେଣ ବାକି ରହିଯାଇଥିଲା। ହୋଇପାରେ କି ଆପଣ ତାଠାରୁ ଉଧାର ନେଇକି ତାକୁ ଫେରି ନଥିଲେ, କିମ୍ବା ଆପଣ କାହାକୁ ଧୋକା ଦେଇଥିଲେ, ହୋଇପାରେ କି ଆପଣ କାହାର ଭାବନା ସହିତ ଖେଳ ଖେଳିଥିଲେ, କିମ୍ବା ଇଏ ବି ହୋଇପାରେ କି ଆପଣ ବହୁତ ସେବା କରିଥିଲେ, ବଦଳରେ ସେ ଆପଣଙ୍କୁ କିଛି ଦେଇନଥିଲେ। ତ ଯେତେବେଳେ ଆପଣ ଦେହ ଛାଡ଼ିକି ଯାଇଛନ୍ତି, ଶରୀର ତ ସେଇଠି ପାଉଁଶ ହେଇଯାଇଛି, କିନ୍ତୁ ଏ ଯେଉଁ ନେଣ ଦେଣର ଖାତା, ଏ ଯେଉଁ ଭାବନାତ୍ମକ ପସନ୍ଦ, ଇଏ ତ ଆତ୍ମା ସହିତ କି ଜଡ଼ିତ ହେଇକି ରହିଥାଏ। ଏବଂ ପ୍ରକୃତିର ନିୟମ କି ପ୍ରତି କ୍ରିୟାର କି ପ୍ରତିକ୍ରିୟା ହେବାଟା ଜରୁରୀ, ପ୍ରତ୍ୟେକଟି ଋଣ ପରିଶୋଧ ହେବା ଜରୁରୀ। ତ ପରବର୍ତ୍ତୀ ଜୀବନରେ କ'ଣ ହେଉଛି ନା, ସେ ଲୋକଙ୍କର ଆତ୍ମା ଆପଣଙ୍କ ଆତ୍ମା ଏକ ଏମିତି ବନ୍ଧନରେ ଜଡ଼ିତ ହେଇଯାଉଛନ୍ତି ଯେଉଁଠି ଆପଣ ଏକ ଅପରଠାରୁ ଅଲଗା ହୋଇପାରୁନାହାନ୍ତି। ଏବଂ ଏଇ ବନ୍ଧନ ହୋଇଥାଏ ବିବାହର, କାହିଁକିନା ଏଇ ହିଁ ସେଇ ସମ୍ପର୍କ ଯେଉଁଠି ଦୁଇଟି ଆତ୍ମା ଗୋଟିଏ ଘରେ ଗୋଟିଏ ଛାତ ତଳେ ବାସ କରନ୍ତି, ଏକତ୍ର ଭୋଜନ କରନ୍ତି, ସୁଖ ଦୁଃଖ ବାଣ୍ଟିକି ଚଳନ୍ତି। ତ ଋଣ ସୁଝାଇବା ପାଇଁକି ୟାଠୁ ଭଲ ମଞ୍ଚ ଆଉ କେଉଁଠି ହୋଇପାରେ? ବିବାହ ସମୟରେ କି ଯେଉଁ ଅଗ୍ନି ଚାରିପାଖରେ ସାତ ଫେରା ଘୁରନ୍ତି, କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି ଅଗ୍ନି ହିଁ କାହିଁକି, ପାଣି କାହିଁକି ନୁହଁ, ପବନ କାହିଁକି ନୁହଁ? କାହିଁକିନା ଅଗ୍ନିକୁ ହିଁ ବେଦର ସବୁଠୁ ବଡ଼ ସାକ୍ଷୀ, ସବୁଠୁ ବଡ଼ ଶୁଦ୍ଧିକର୍ତ୍ତା ମାନାଯାଇଥାଏ। ଅଗ୍ନି ଏକ ମାଧ୍ୟମ ଯାହା ଦେବତାଙ୍କ ପର୍ଯ୍ୟନ୍ତ ଆମ କଥା ପହଞ୍ଚେଇ ପାରେ। ତ ଏହାର ଆଉ ଏକ ବିଶେଷ ବି ପ୍ରତୀକ ହୋଇଥାଏ କି ଅଗ୍ନି ହୋଇଥାଏ ଋଣର ପ୍ରତୀକ। ଯେତେବେଳେ ଅଗ୍ନି ଚାରିପାଖରେ ଘୁରୁଛନ୍ତି, ଆପଣ ସେଇ କସ୍ମିକ୍ ଫାୟାର।
ସେ ବ୍ରହ୍ମାଣ୍ଡୀୟ ଶକ୍ତି ସମ୍ମୁଖରେ କି ସଂକଳ୍ପ କରୁଛନ୍ତି କି ଆମେ ଅତୀତ ଜୀବନର ସମସ୍ତ ବାକି ଥିବା କର୍ମକୁ ଏଇ ଜନ୍ମରେ ପୁରା କରିବା। ତ ଏଇ ସାତ ଫେରା ଶରୀରର ସାତଟି ଚକ୍ର ଏବଂ ଅସ୍ତିତ୍ୱ ସହିତ ଏକ ବନ୍ଧନ ହୋଇଥାଏ। ଇଏ କୌଣସି ରୀତିନୀତି ନୁହଁ, ଇଏ ତ ସେଇ ଆଧ୍ୟାତ୍ମିକ ବନ୍ଧନ ଯାହାକୁ ଆମେ ନିଜ ଇଚ୍ଛାରେ ହିଁ ବାନ୍ଧି ହୋଇଯାଉ। ଯାହାର ଯେ ଚାବିକାଠି ଆମ ହାତରେ ନଥାଏ, ଚାବି ହୋଇଥାଏ ସମୟଙ୍କ ପାଖରେ। ଗରୁଡ଼ ପୁରାଣ ଏବଂ କର୍ମ ସିଦ୍ଧାନ୍ତ ଅନୁସାରେ ଆମେ ମୁଖ୍ୟ ରୂପ ତ ତିନି ପ୍ରକାର ଲୋକଙ୍କ ସହିତ ବିବାହ କରିଥାଉ। ତ ଆମେ ଯଦି ଏହାକୁ ଅନୁଧ୍ୟାନ କରିବା ତ ଜାଣିପାରିବା କି କେଉଁ ପ୍ରକାର ଲୋକଙ୍କ ସହିତ ବିବାହ ହୋଇଛି। ପ୍ରଥମ ପ୍ରକାର ରହିଥାଏ ଶତ୍ରୁ ବିବାହ ବା ବଦଳାର କାରବାର। ଏ ସବୁଠାରୁ ଭୟଙ୍କର ଏବଂ କଷ୍ଟଦାୟକ ସ୍ଥିତି ଉପୁଜିଥାଏ। ଆପଣ ବି ଏ ପ୍ରକାର କିଛି ଦମ୍ପତି ଦେଖିଥିବେ ଯେଉଁଠି ପତି ପତ୍ନୀଙ୍କ ମଧ୍ୟରେ କୌଣସି ଭଲ ପାଇବା ନାହିଁ, କଥା କଥାରେ କି ଝଗଡ଼ା, ଏକ ଅପରକୁ ନିଚା ଦେଖିବାର ପ୍ରଚେଷ୍ଟା ତଥା ଶାରୀରିକ ଏବଂ ମାନସିକ ହିଂସା ବି ଲାଗି ରହୁଛି। ଆପଣ ଚିନ୍ତା କରୁଛନ୍ତି କି ମୋ ଭାଗ୍ୟ ହିଁ ଖରାପ ଥିଲା କି ମୁଁ ଯେ ଏମିତି ପତ୍ନୀ ପାଇଛି, ମୁଁ ତ କାହା ସହିତ କେବେ ଏମିତି କରିନି, ତଥାପି ମୋ ଭାଗ୍ୟରେ ଏ ପ୍ରକାର ମିଳିଲା କେମିତି? ବାସ୍ତବରେ ଆପଣଙ୍କ ଜୀବନ ଯେଉଁ ପତି କିମ୍ବା ପତ୍ନୀ ରୂପ ଧାରଣ କରିକି ଆସିଛନ୍ତି, ହୋଇପାରେ କି ସେ ଆପଣଙ୍କର ଶତ୍ରୁ ଥିଲେ ଅଥବା ଆପଣ ତାଙ୍କ ସହିତ ବହୁତ ଅନ୍ୟାୟ କରିଥିଲେ, କିନ୍ତୁ ସେଦିନ ସେ ଦୁର୍ବଳ ଥିଲା, ଆପଣଙ୍କର କିଛି କରିପାରିନଥିଲା। ଜୀବନର ଶେଷ ପର୍ଯ୍ୟନ୍ତ କି ଆପଣଙ୍କ ପ୍ରତି ଘୃଣା ଏବଂ ଦ୍ୱେଷ ଭାବ ରଖିକି ଯାଇଥିଲା। ତ ସେଇ ଘୃଣା, ସେଇ ଭାଇବ୍ରେସନ୍ ଆଜି ଆପଣଙ୍କ ପାଖକୁ ଟାଣି ହେଇକି ଆସିଛି। ଏବେ ସେ ଆପଣଙ୍କ ଘରେ ହିଁ ବସିକି ଆପଣଙ୍କର ହିସାବ ଚୁକେଇବ, କନ୍ଦେଇବ, କଷ୍ଟ ଦେବ, ଦୁଃଖ ଦେବ। ଇଏ ବି ସେ ପର୍ଯ୍ୟନ୍ତ ଚାଲିଥିବ ଯେ ପର୍ଯ୍ୟନ୍ତ ତା ହିସାବ ପୁରା ନ ହେଉଛି। ଲୋକେ ଏହାକୁ ଘର ହିଂସା କହୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଯେ ଏହାକୁ କାର୍ମିକ ସମାଧାନ କହିଥାଏ। ଦ୍ୱିତୀୟ ପ୍ରକାର ରହିଥାଏ ଋଣଦାତା ବିବାହ। ଇଏ ତ ସେଇ ସମ୍ପର୍କ ଯାହା ଅର୍ଥ ଏବଂ ସଂସାଧନର ଆଖପାଖରେ ଘୁରିଥାଏ। କେଉଁଠି ଆପଣ ବି ଦେଖିଥିବେ ଜଣେ ବହୁତ ପରିଶ୍ରମୀ ଲୋକଙ୍କର ବିବାହ କିଛି ଏମିତି ଲୋକଙ୍କ ସହିତ ହେଇଯାଉଛି ଯିଏ ସବୁବେଳେ ରୋଗଗ୍ରସ୍ତ ରହୁଛନ୍ତି ଅଥବା ବହୁତ ଖର୍ଚ୍ଚି ପ୍ରକୃତିର ଅଛନ୍ତି। ଯାହା ବି ରୋଜଗାର କରୁଛନ୍ତି ସେ ସବୁ ହିଁ ଖର୍ଚ୍ଚ କରିଦେଉଛନ୍ତି, ଘର କଥା ବୁଝୁନାହାନ୍ତି। ଜୀବନଟା ସାରା ଆପଣ କାମ କରିଚାଲିଛନ୍ତି, ଅର୍ଥ ରୋଜଗାର କରିଚାଲିଛନ୍ତି, ସମସ୍ତ ଅର୍ଥ ଆପଣଙ୍କର ରୋଗରେ କିମ୍ବା ସଉକରେ ଅଥବା ତାଙ୍କ ଭୁଲକୁ ସୁଧାରିବାରେ ଖର୍ଚ୍ଚ ହେଇଯାଉଛି। ତ ଆପଣଙ୍କୁ ଲାଗୁଥାଏ କି ଆପଣ ଜଣେ ଭଲ ସ୍ୱାମୀ ବା ଭଲ ପତ୍ନୀର ଦାୟିତ୍ୱ ପାଳନ କରୁଛନ୍ତି, କିନ୍ତୁ ଯଦି ଗରୁଡ଼ ପୁରାଣକୁ ଅନୁଧ୍ୟାନ କରିବା, ଇଏ ତ ଆପଣ ନିଜର ବାକିଆ ଋଣ ପୈଠ କରୁଛନ୍ତି। ଅତୀତ ଜୀବନରେ ହୁଏତ ଆପଣ ତାଙ୍କ ଠାରୁ ଅର୍ଥ ହଡ଼ପ କରିଥିଲେ ଅଥବା ଆପଣ ତାକୁ ଆର୍ଥିକ କ୍ଷତି ପହଞ୍ଚାଇଥିଲେ। ଏବେ ସେ ତାର ସୁଧ ସହିତ କି ଗୋଟି ଗୋଟି ହିସାବ ପୁରା କରୁଛି। ତ ଯେଉଁଦିନ ତାର ଋଣ ପରିଶୋଧ ହୋଇଯିବ, ହିସାବ ଶୂନ୍ୟ ହୋଇଯିବ, ଆପଣ ଦେଖିବେ ହୁଏତ ସେ ଲୋକ ସୁଧାରିଯିବ ଅଥବା ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବ। କାହିଁକିନା ପ୍ରୟୋଜନ ଯେ ପୁରା ହୋଇଯାଇଛି, ହିସାବ ମିଟି ଯାଇଛି। ତୃତୀୟରେ ହୋଇଥାଏ ଉଦାସୀନ ବିବାହ। ସେ ବିବାହ ଯେଉଁଠି ନା ଭଲ ପାଇବା ରହିଥାଏ ନା ଘୃଣା ରହିଥାଏ। ସ୍ୱାମୀ ତାଙ୍କର କାମରେ ବ୍ୟସ୍ତ, ପତ୍ନୀ ବି ତାଙ୍କ ଦୁନିଆରେ। ଦୁଇ ଜଣ ତ ଏକାଠି ରହୁଛନ୍ତି, ପିଲା ଛୁଆ ହେଉଛନ୍ତି, ଦାୟିତ୍ୱ ପାଳନ କରୁଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ କୌଣସି ଆତ୍ମିକ ସମ୍ପର୍କ ନାହିଁ। ଏମିତି ପ୍ରତୀତ ଥାଏ କି ଦୁଇ ଜଣ ଅଜଣା ଲୋକ ଗୋଟିଏ ରେଳ ଡବାରେ ବସି ଯାତ୍ରା କରୁଛନ୍ତି। ସେତିକି ବେଳେ ହୋଇଥାଏ କି ଅତୀତ ଜୀବନରେ କି ସେ ଲୋକଙ୍କ ସହିତ ମାତ୍ର କିଛି ଅଳ୍ପ ନେଣଦେଣ ବାକି ରହିଯାଇଥିଲା, ବିଶେଷ ସେମିତି କିଛି ଋଣାନୁବନ୍ଧ ନୁହଁ, ଛୋଟ ମୋଟ ହିସାବ ବାକି ରହିଯାଇଥିଲା। ଏ ସମସ୍ତ ପରେ ବି ଆହୁରି ଗୋଟେ ଚତୁର୍ଥ ପ୍ରକାର ବିବାହ ହୋଇଥାଏ, ଯେଉଁଟା ବହୁତ ଦୁର୍ଲଭ ମଧ୍ୟ, ଯାହାକୁ କୁହାଯାଇଥାଏ ପୁଣ୍ୟ ଅନୁବନ୍ଧ। ଏ ସେତିକି ବେଳେ ହୋଇଥାଏ ଯେତେବେଳେ ଦୁଇଟି ଶାନ୍ତ ଆତ୍ମା, ଯେଉଁମାନେ ଅତୀତ ଜୀବନରେ କି ଏକ ଅପରଙ୍କ ସହଯୋଗ କରିଥିଲେ, ଏକ ଅପରଙ୍କ ଭକ୍ତିରେ ସାହାଯ୍ୟ କରିଥିଲେ, ପୁଣି ଆଉ ଥରେ ସେ ଦ୍ୱିତୀୟ ଥର ଯେତେବେଳେ ମିଳିଯାଆନ୍ତି, ଏ ପ୍ରକାର ପତି କିମ୍ବା ପତ୍ନୀ ଏ ବହୁତ ପ୍ରିୟ ହୋଇଥାନ୍ତି। ତ ଆଜିକାଲି ତ ଏ ପ୍ରକାର ସମ୍ପର୍କ ବହୁତ କମ୍ ଦେଖାଯାଇଥାଏ। ଅଧିକାଂଶ ସମ୍ପର୍କ ଏଇ ତିନି ପ୍ରକାର ମଧ୍ୟରେ ହୋଇଥାଏ। ଏବେ ଆସନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଜ୍ଞାତବ୍ୟ ବିଷୟରେ କି ଆଲୋଚନା କରିବା, ଯାହାକୁ ସମସ୍ତେ ଖୋଲାଖୋଲି ଭାବରେ ବି ଆଲୋଚନା କରନ୍ତିନି ସଚରାଚର, ଯେଉଁଟା ବୈଧ ନୁହେଁ, ଅବୈଧ ସମ୍ପର୍କ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ଗରୁଡ଼ ପୁରାଣରେ କି ଯେଉଁଟା ଉଲ୍ଲେଖ କରାଯାଇଛି କି ଏକ ଅପରଙ୍କ ମଝିରେ ତୃତୀୟ ବ୍ୟକ୍ତି କାହିଁକି ଆସନ୍ତି, ଏ କେମିତି ଆସନ୍ତି, କ'ଣ ଏ କେବଳ ଚରିତ୍ରଗତ ଦୋଷ, ୟା ପଛରେ ବି କିଛି କାର୍ମିକ ହିସାବ ରହିଛି? କେବେ କେବେ ତ ଆମ ଋଣାନୁବନ୍ଧ କେବଳ ଗୋଟିଏ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସୀମିତ ନୁହଁ। ଧରାଯାଉ ଅତୀତ ଜୀବନରେ ବି ଆପଣ ମନୁଷ୍ୟ ଜୀବନ ପାଇଥିଲେ, ସେ ଜୀବନରେ ଆପଣ ଦୁଇଟି ବିବାହ କରିଥିଲେ, ଅଥବା ଆପଣ କୌଣସି ଅନ୍ୟ ଜଣଙ୍କ ସହିତ ବି ଗଭୀର ଭାବନାତ୍ମକ ସମ୍ପର୍କ ରଖିଥିଲେ, କିମ୍ବା ଆପଣ କାହାକୁ ଧୋକା ଦେଇକି ଅନ୍ୟ ଜଣଙ୍କ ସହିତ ସଂସାର ବସେଇଥିଲେ, ତ ସେ ଆତ୍ମା ବି ତା ହିସାବ ମାଗୁଛି।
ଏ ଜୀବନରେ ଯଦି ତାଙ୍କ ସହିତ ଆପଣଙ୍କର ହିସାବ ପୁରା କରିବାର ଅଛି, ତ ଅନ୍ୟ କାହାକୁ ତ ବିବାହ ହେଇଯାଇଛନ୍ତି, କାହିଁକିନା ପ୍ରାରବ୍ଧ ଅନୁସାରେ ତ ସେ ଆପଣଙ୍କୁ ମିଳିଯାଇଛନ୍ତି। କିନ୍ତୁ ସେ ପୁରୁଣା ସମ୍ପର୍କ, ସେଇ ପୁରୁଣା ସାଥୀଙ୍କ ସହିତ ବି ଯେତେବେଳେ ଭେଟ ହେଇଯାଉଛି, ନିଜକୁ ସମ୍ଭାଳିବାଟା ବି ଏତେ ସହଜ ନୁହଁ। ଏଇଠି ଯେଉଁ ଆକର୍ଷଣ ବନିଥାଏ, ସେଇ ଅଧୁରା ଋଣର ଡାକ। କିନ୍ତୁ ଆଧ୍ୟାତ୍ମ ଦୃଷ୍ଟିରୁ ଏହାକୁ ମାନ୍ୟତା ଦିଆଯାଇନି। ଗରୁଡ଼ ପୁରାଣରେ ଯାହା ଉଲ୍ଲେଖ ମିଳେ କି ଏକ ପରୀକ୍ଷା ସଦୃଶ ହୋଇଥାଏ। ପ୍ରକୃତି ଆପଣଙ୍କୁ ତ ପୁରୁଣା ଋଣାନୁବନ୍ଧ ସହିତ ଭେଟ କରାଇବ, ଏ ନିଶ୍ଚିତ। କିନ୍ତୁ ଆପଣ ଜଣେ ମନୁଷ୍ୟ, ଆପଣଙ୍କ ପାଖରେ ବିବେକ ଶକ୍ତି ରହିଛି, ଧର୍ମ ରହିଛି। ଆପଣ ଯଦି ସେଇ ଆକର୍ଷଣରେ ବହିଗଲେ, ବର୍ତ୍ତମାନ ଜୀବନସାଥୀକୁ କଷ୍ଟ ଦେଲେ, ତା ମନ ଦୁଖେଇଲେ, ତ ଆପଣ ଆଉ ଏକ ନୂତନ କର୍ମବନ୍ଧନ ତିଆରି କରିଦେଲେ, ଆହୁରି ବଡ଼ ଦୁଃଖ ପାଇବା ପାଇଁକି ବୀଜ ରୋପଣ କରିଦେଲେ, ନୂତନ ଆଉ ଏକ କର୍ମବନ୍ଧନ ତିଆରି କରିଦେଲେ। ଏକ ଦଲଦଲ ସଦୃଶ, ଯେଉଁଠି ଆପଣ ଭଲ ଭାବିକି ତ ଓହ୍ଲେଇ ଗଲେ, କିନ୍ତୁ ଇଏ ବି ତ ସେଇ ପୁରୁଣା କର୍ମର ହିସାବ ନା, ଯେ ଆଜି ଆପଣଙ୍କୁ ଫସେଇବାକୁ ଡାକିଛି। ତ ଇଏ ବହୁତ ସାବଧାନ। କେବଳ ଭଗବତ ନାମ, ଭଗବାନଙ୍କ ଶରଣ ହିଁ ଏଥିରୁ ରକ୍ଷା କରିପାରିବେ, ଅନ୍ୟଥା ବହୁତ କଷ୍ଟ। ଆଉ ବି କିଛି ଲୋକ ଅଛନ୍ତି, ଆପଣ ଦେଖିଥିବେ, ବୟସ ଆସିକି 32 35 ଛୁଇଁଲାନି, 40 ହେଇଗଲାନି, ଏ ପର୍ଯ୍ୟନ୍ତ ବିବାହ ହୋଇପାରୁନାହାନ୍ତି। ସାଙ୍ଗସାଥି ସମସ୍ତେ ବିବାହ ହେଇଗଲେଣି, କିନ୍ତୁ ୟାଙ୍କର ହେଇପାରୁନି। ତ ଇଏ ଭାବୁଛନ୍ତି କ'ଣ ଅଭିଶାପ ମିଳିଛି? ନାଇଁ, କେବେ କେବେ ତ ଆଶୀର୍ବାଦ ବି ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଆତ୍ମାର ଏଠି କୌଣସି ଭାରି କରଜ ବାକି ରହିନାହିଁ, ପ୍ରକୃତି ତାକୁ ଏଇ ବନ୍ଧନରୁ ମୁକ୍ତ ରଖନ୍ତି, ନିବୃତ୍ତ ରଖନ୍ତି। ବିବାହ ନ ହେବାଟା ବି ଏକ ସଂକେତ ଦେଇଥାଏ କି ଆପଣଙ୍କ ଆତ୍ମା ହୁଏତ ଯାତ୍ରାର ଅନ୍ତିମ ଚରଣରେ ପହଞ୍ଚି ସାରିଛି। ଆପଣଙ୍କୁ ଆଉ ଏବେ କୌଣସି ଜଣେ ବ୍ୟକ୍ତିଙ୍କ ବନ୍ଧନରେ ଆବଦ୍ଧ ହେବାର ନାହିଁ। ଆପଣଙ୍କୁ ହୁଏତ ପୁରା ମାନବତା ପାଇଁକି ଅଥବା ଈଶ୍ୱରଙ୍କ ପାଇଁକି ଜିଇଁବାର ଅଛି। କିନ୍ତୁ ଆମେ କ'ଣ ଚିନ୍ତା କରୁଛନ୍ତି? ସାମାଜିକ ଚିନ୍ତାରେ ଚିନ୍ତିତ ରହୁଛନ୍ତି କି ହାୟ, ମୋ ବିବାହ ହେଇପାରୁନି। ଆମେ ତ ଜୋର କରିକି ସେଇ ପିଞ୍ଜରାରେ ବନ୍ଦ ହେବାକୁ ଚାହୁଁଛନ୍ତି, କିନ୍ତୁ ଈଶ୍ୱର ଯେ ତାଙ୍କୁ ଅଟକାଉଛନ୍ତି। ଯଦି ଆପଣଙ୍କର ବିବାହ ହୋଇପାରୁନି ବା ହୋଇକି ବି ବିଚ୍ଛେଦ ହୋଇଯାଇଛି, ଏ କୌଣସି ଦୁର୍ଭାଗ୍ୟ ମାନନ୍ତୁନି, ଏ ଏକ ସଂକେତ ମାନନ୍ତୁ। ହୁଏତ ଆପଣଙ୍କ ପାଇଁ କିଛି ବଡ଼ ଉଦ୍ଦେଶ୍ୟ ଅପେକ୍ଷା କରି ରହିଛି। ତ ଏଠି ଆଉ ବି ଏକ ପ୍ରଶ୍ନ ଆସିଥାଏ କି ସବୁକିଛି ଯଦି ପୂର୍ବ ନିର୍ଦ୍ଦିଷ୍ଟ, ମୁଁ କର୍ମ କରିବି କାହିଁକି? ତ ଚୁପଚାପ ବସି ରହିଥିବି, ଆଉ ଯେଉଁଟା ହେବା କଥା ସେ ହୋଇଯିବ। କ'ଣ ମୁଁ ଏଇ ଅପ୍ରିୟ ସମ୍ପର୍କ ଗୁଡ଼ିକ ମଝିରେ କି ଘାଣ୍ଟି ହେଉଥିବି? ନାଇଁ, ଏ ଗରୁଡ଼ ପୁରାଣର କଥା ଇଏ ଆମ ମଙ୍ଗଳ ପାଇଁକି ହିଁ ରଚନା କରାଯାଇଛି। ଏଥିରେ ଆମକୁ ଜଣା ପଡ଼ିଯାଇଥାଏ ଯେ ସାମ୍ନା ଲୋକ ମୋତେ ଏଥିପାଇଁକି ଦୁଃଖ ଦେଉନି କି ସିଏ ଖରାପ, ସେ ତ ଏଇଥିପାଇଁକି ଦୁଃଖ ଦେଉଛି କି ମୁଁ ତାର ଋଣୀ। ଏତିକି ଜାଣିଗଲା ପରେ ଆମର ଦୃଷ୍ଟିଭଙ୍ଗୀ ବଦଳିଯିବ। ତାଙ୍କ ଉପରେ ଆଉ କୌଣସି ଅଭିଯୋଗ ନୁହଁ କି ନିରୁପାୟ ହେଇକି କାନ୍ଦିବା ନୁହଁ। ବୁଝିବାକୁ ଆଉ ବାକି ରହିଯାଇ ନଥାଏ କି ଯେଉଁ ଚାପୁଡ଼ାଟି ଆଜି ସହିବାକୁ ପଡ଼ିଲା କିମ୍ବା ଆଜି ଏ ଯେଉଁ ବଦନାମୀ ଶୁଣିବାକୁ ମିଳିଲା, ଇଏ ମୋର ହିଁ କଳାକର୍ମର ଫଳ, ସମୟ ଅନ୍ତରାଳରେ କି ମୋ ପାଖକୁ ଫେରିକି ଆସିଛି। ତ ଏବେ ଏହାର ସମାଧାନ କ'ଣ? କ'ଣ ପତି ପତ୍ନୀଙ୍କ ମଧ୍ୟରେ କି ବିଚ୍ଛେଦ ହେଇଯିବାଟା ଠିକ୍? ଆଜିକାଲି ତ ଲୋକେ ତୁରନ୍ତ ହିଁ ବିଚ୍ଛେଦ ମାନି ନେଉଛନ୍ତି, ଭାବୁଛନ୍ତି କି ଜୀବନସାଥୀ ବଦଳେଇ ବି ତ ସମାଧାନ ହେଇଯିବ। କିନ୍ତୁ ନାହିଁ, କର୍ମର ନିୟମ କିଛି ଅଲଗା କହିଥାଏ। ଯଦି ଆପଣ ନିଜ ପାଠ ନ ଶିଖିଛନ୍ତି, ବାକିଆ ଋଣ ପରିଶୋଧ ନ କରିଛନ୍ତି, ପରୀକ୍ଷାରେ ଫେଲ୍ ହେଇଗଲେ ଆପଣ ସ୍କୁଲ ବଦଳେଇ ଦେବେ। 100ଟା ସ୍କୁଲ ବଦଳେଇ ଦେଲେ ବି କ'ଣ ପାସ୍ କରିଯିବେ? ଯେ ପର୍ଯ୍ୟନ୍ତ ପାଠ ନ ଶିଖିଛନ୍ତି, ସେ ବାକିଆ ଋଣକୁ ଯେ ପର୍ଯ୍ୟନ୍ତ ପରିଶୋଧ ନ କରିଛନ୍ତି, ସେ କ୍ଷମା ହେବ କେମିତି? ସେ ତ ଆହୁରି ଆଗକୁ ବଢ଼ିଯିବ। ଦ୍ୱିତୀୟ ଥର ବିବାହ କରନ୍ତୁ କି ତୃତୀୟ ଥର କରନ୍ତୁ, ସେଇ ସମାନ ସମସ୍ୟା ଭୋଗିବାକୁ ପଡ଼ିବ। ବାସ୍ କଳାକାର ବଦଳି ଯାଇଥିବ, ଅଭିନୟ ସେଇ ସମାନ ଚାଲିଥିବ। ଆପଣ ଦେଖିଥିବେ କି 2ଟା 3ଟା ବିବାହ ହେଇଯାଉଛନ୍ତି, ପ୍ରତ୍ୟେକ ଥର ବି ତାକୁ ସେମିତି ଧୋକାବାଜ, ସେମିତି ଅତ୍ୟାଚାରୀ ହିଁ ସାଥୀ ମିଳୁଛି। କାହିଁକି ନା ଏଠି କେବଳ ବ୍ୟକ୍ତି ବଦଳି ଯାଉଛନ୍ତି ସିନା, କର୍ମ ତ ବଦଳି ଯାଉନି। କୌଣସି ସମ୍ପର୍କରେ ଯେତେବେଳେ ବିଚ୍ଛେଦ ହୋଇଯାଏ ନା, ଏ କୌଣସି ଶରୀରର କଷ୍ଟ ଠାରୁ ବି ଆହୁରି ବହୁତ ଅଧିକ ଲାଗିଥାଏ। କେବେ ଏ ବିଷୟରେ ଚିନ୍ତା କରିଛନ୍ତି? ବିଜ୍ଞାନ କହିଥାଏ ତ ଡୋପାମାଇନ୍ ଏବଂ ଅକ୍ସିଟକ୍ସିନ୍ ହରମୋନର ଅଭାବ, କିନ୍ତୁ ଆଧ୍ୟାତ୍ମ କହିଥାଏ ବିବାହ ସମୟରେ ଦୁଇଟି ସୂକ୍ଷ୍ମ ଶରୀର ଯେତେବେଳେ ଏକ ଅପରଙ୍କ ସହିତ ଜଡ଼ିତ ହୋଇଯାଏ, ତାଙ୍କ ଉର୍ଜା ସ୍ତର ବି ଗୋଟିଏ ହୋଇଯାଇଥାଏ। ଆଉ ଯେବେ ବିଚ୍ଛେଦ ଘଟିଥାଏ ବି ଠିକ୍ ସେମିତି ହୋଇଥାଏ। ଦୁଇଟି ଯୋଡ଼ି ହୋଇଥିବା ଜିନିଷକୁ ବଳପୂର୍ବକ ଅଲଗା କରାଯାଇଥାଏ। ତ ଏଥିରେ ଯେଉଁ କଷ୍ଟ ହୋଇଥାଏ, ଆତ୍ମାରେ କ୍ଷତ ସୃଷ୍ଟି କରିଥାଏ, ଯାହାକୁ ପୂରଣ କରିବାଟା ବି ଏତେ ସହଜ ହୋଇନଥାଏ।
ଏଇଥିପାଇଁ ତ କୁହାଯାଇଥାଏ, ସମ୍ପର୍କ ଯୋଡ଼ିବାଟା ଯେତିକି ସରଳ ହୋଇଥାଏ, ତାକୁ ବଜାୟ ରଖିବା କିମ୍ବା ଭାଙ୍ଗିବା ଏତେ ବି ସହଜ ହୋଇନଥାଏ, ବହୁତ କଷ୍ଟ ହୋଇଥାଏ। ତ ଏଇ କାର୍ମିକ ଚକ୍ରକୁ ଭାଙ୍ଗିବା, ଏଇ ଲେଖା ହେଇଥିବା ସ୍କ୍ରିପ୍ଟକୁ ବଦଳାଇବା, ଏହାର ତ ଗୋଟିଏ ହିଁ ଉପାୟ ରହିଥାଏ ଏବଂ ସିଏ ବି ବହୁତ ଗୁପ୍ତ ଉପାୟ, ଯାହାକୁ ଋଷିମୁନିମାନେ କହିଯାଇଛନ୍ତି। ଉପାୟଟି ହେଉଛି ସାକ୍ଷୀ ଭାବନା ଏବଂ କ୍ଷମା। ଶୁଣିବାକୁ ତ ଇଏ ବହୁତ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏ ବହୁତ କଠିନ କାର୍ଯ୍ୟ ହୋଇଥାଏ। ଯେଉଁ ସ୍ୱାମୀ ଆଜି ଆପଣଙ୍କ ଜୀବନକୁ ବର୍ବାଦ କରିଦେଇ ଯାଇଛନ୍ତି କିମ୍ବା ଯେଉଁ ପତ୍ନୀ ଆଜି ଆପଣଙ୍କୁ ସମାଜରେ ବାସନ୍ଦ କରିଦେଇ ଯାଇଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ, ହୃଦୟରୁ ଆଶୀର୍ବାଦ ଦିଅନ୍ତୁ। ହୁଏତ ଆପଣଙ୍କୁ ଅସମ୍ଭବ ଲାଗୁଥାଇପାରେ, କାହିଁକିନା ଆମ ଅହଙ୍କାର କହିଥାଏ କି ମୁଁ ତାକୁ ଛାଡ଼ିବିନି, ବଦଲା ନେବି। କିନ୍ତୁ ମନେ ରଖନ୍ତୁ, ଏ ବଦଲା ନେବାର ଅର୍ଥ ହୋଇଥାଏ ତ ଆଉ ଏକ ନୂତନ କର୍ମବନ୍ଧନ ତିଆରି କରିବା। ଯଦି ଆପଣ ତାଠୁ ବଦଲା ନେବେ, ତା କଷ୍ଟର କାରଣ ହେବେ, ତ ପୁଣି କେଉଁ ନା କେଉଁ ଜନ୍ମରେ କି ତାକୁ ଆସିବାକୁ ପଡ଼ିବ ଆପଣଙ୍କଠୁ ବଦଲା ନେବା ପାଇଁ। କିନ୍ତୁ ଏ ଚକ୍ର ତେବେ ସରିବ କେତେବେଳେ? ଯଦି ଆପଣ ଆଉ ନୂତନ କର୍ମବନ୍ଧନ ତିଆରି କରିବାକୁ ଚାହୁଁନାହାନ୍ତି, ତ ଏଇଠୁ ତାକୁ ଛିଡ଼େଇବାକୁ ପଡ଼ିବ। ଘୃଣା କରିକି ଛିଡ଼େଇ ପାରିବେନି, ଘୃଣା କରିଲେ ଆହୁରି ଶକ୍ତ ହେଇଯିବ। ବନ୍ଧନ କାଟିବାକୁ ହେଲେ କ୍ଷମା କରିବାକୁ ପଡ଼ିବ, ଉପେକ୍ଷା କରିବାକୁ ପଡ଼ିବ। ଆଜି ହିଁ ଗୋଟେ ଉପାୟ କହୁଛି, ଆପଣ ପ୍ରୟୋଗ କରିକି ଦେଖନ୍ତୁ। ଯେତେବେଳେ ଜୀବନସାଥୀ ଆପଣଙ୍କର ଶୋଇଯାଉଛନ୍ତି, ଚୁପଚାପ ଯାଇକି ତାଙ୍କ ପାଖରେ ବସନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ। ଏ ସମୟରେ ତ ସେ ସମ୍ପୂର୍ଣ୍ଣ ଶାନ୍ତ ରହିଥିବେ, ତାଙ୍କ ଅହଙ୍କାର ବି ଶୋଇଯାଇଥିବ। ମନେ ମନେ କି ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ଏମିତି କୁହନ୍ତୁ, ମୁଁ ତ ଜାଣିନି ଆମର କ'ଣ ପୁରୁଣା ହିସାବ ବାକି ଥିଲା, ହୋଇପାରେ କି ମୁଁ ତୁମକୁ ବହୁତ କଷ୍ଟ ଦେଇଥିଲି, କଳାକର୍ମ ପାଇଁକି କ୍ଷମା କରିଦିଅ, ତଥା ଏ ଜନ୍ମରେ ବି ତୁମେ ମୋତେ ଯାହା ଯାହା ଦୁଃଖ ଦେଇଛ ମୁଁ ବି ତାକୁ କ୍ଷମା କରିଦେଲି। ମୁଁ ଏ ଋଣାନୁବନ୍ଧନରୁ ତୁମକୁ ମୁକ୍ତ କରିଦେଲି ତଥା ନିଜକୁ ବି ମୁକ୍ତ କରିନେଲି। ଆମର ଯାହା କିଛି ନେଣଦେଣ ସବୁ ଏଇଠି ସମାପ୍ତ ହେଇଗଲା। ଏ ପ୍ରକାର ଆମକୁ ଗୋଟିଏ ଦିନ ନୁହଁ, ପ୍ରତ୍ୟହ କରିବାର ଅଛି। ତ ଏଇ ପ୍ରକାର ଭାଇବ୍ରେସନକୁ ଯେତେବେଳେ ଆପଣ ପ୍ରୟୋଗ କରୁଛନ୍ତି, ଏଠି ବହୁତ ଚମତ୍କାର ଘଟିଥାଏ। ସାମ୍ନା ଲୋକଙ୍କର ଆତ୍ମା ଯିଏ ଆପଣଙ୍କ ଠାରୁ ବଦଲା ନେବା ପାଇଁ କି ଛଟପଟ ହେଉଥିଲା, ଏବେ ତାକୁ ଶାନ୍ତିର ଅନୁଭବ ହୁଏ, ବିନା କୌଣସି ଶବ୍ଦରେ, ବିନା କୌଣସି ଝଗଡ଼ାରେ। ଆପଣ ଲକ୍ଷ୍ୟ କରିବେ କେବେ ତାଙ୍କ ବ୍ୟବହାରରେ ବହୁତ ପରିବର୍ତ୍ତନ ଆସିବାକୁ ଲାଗିବ। ହୁଏତ ସେ ଲୋକ ସୁଧାରି ଯିବେ, ଆପଣଙ୍କ ସହିତ ଭଲରେ ସମୟ ଅତିବାହିତ କରିବେ, ଅଥବା ପୁଣି ସେ ବହୁତ ଶାନ୍ତିପୂର୍ଣ୍ଣ ଉପାୟରେ କି ଆପଣଙ୍କ ଠାରୁ ଦୂରକୁ ଚାଲିଯିବେ। ଏବେ ଆଉ କୌଣସି କଳି ଝଗଡ଼ା କରିକି ନୁହଁ, ମୁକ୍ତିର ସହିତ ଚାଲିଯିବେ। ଆହୁରି ବି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ବୁଝିବା ଦରକାର, ଆକର୍ଷଣ ବା ଆଟ୍ରାକ୍ସନର ବିଜ୍ଞାନ। କେଉଁଠି ଆପଣ ଦେଖିଥିବେ ଜଣେ ବହୁତ ବୁଝିବା ସୁଝିବା ପଢ଼ା ଲେଖା ଝିଅ କୌଣସି ଅସୁନ୍ଦର ଖରାପ ପ୍ରକୃତିର ପିଲା ପଛରେ ପଡ଼ିଯାଉଛି, ଅଥବା କେଉଁ ବଡ଼ ଘରର ପିଲା ପଢ଼ା ଲେଖା ଉତ୍କୃଷ୍ଟ ଯୋଗ୍ୟବାନ ହେଇଥିବ, ତଥାପି ସେ କୌଣସି ଏମିତି ଝିଅଙ୍କ ପଛରେ ପଡ଼ିଥିବ ଯିଏ ତାକୁ ଧୋକା ହିଁ ଦେଉଥିବ। ଘର ଲୋକେ ବୁଝାଉଥିବେ, ସାଙ୍ଗସାଥି ବୁଝାଉଥିବେ, ତାକୁ କିଛି ଫରକ ପଡ଼ୁନଥିବ। ଏମିତି କାହିଁକି ହୋଇଥାଏ? ବିଜ୍ଞାନ ଏହାକୁ ଫେରୋମନ୍ସ କହିଥାଏ, କିନ୍ତୁ ଆଧ୍ୟାତ୍ମ କହିଥାଏ କି ବାସନାର ଫାନ୍ଦ ବା ମାୟା। ଯେବେ ଆମ କାହା ସହିତ କିଛି ପୁରୁଣା ହିସାବ କିତାବ ବାକି ରହିଯାଇଥାଏ, ତ ପ୍ରକୃତି ଆମ ଆଖିରେ କି ଏକ ପରଦା ଲଗେଇ ଦେଇଥାଏ। ଆମକୁ ସେ ଲୋକର କୌଣସି ଖରାପ ହିଁ ନଜର ଆସିନଥାଏ। ଏମିତି ପ୍ରତୀତ ହୋଇଥାଏ କି ମୁଁ ତା ବିନା ରହି ବି ପାରିବିନି। ଏଇ ଯେଉଁ ତୀବ୍ର ଆକର୍ଷଣ, ଏଇ ଯେଉଁ ପାଗଳାମି, ଏ କୌଣସି ପ୍ରେମ ନୁହଁ, ଇଏ ତ ସେଇ ପୁରୁଣା କର୍ମର ଚୁମ୍ବକ ଯିଏ ଆପଣଙ୍କୁ ଟାଣିକି ନେଇଯାଉଛି। ଏବଂ ଯେମିତିକି ଆପଣ ସେ ଜାଲରେ ଫସିଯିବେ, ସିଏ ଆପଣଙ୍କର ହିସାବ ପୁରା କରିବ। ସତ ଭଲ ପାଇବା କେବେ ଆମକୁ ଅନ୍ଧ ବନେଇ ନଥାଏ। ସତ ଭଲ ପାଇବା ତ ଆମକୁ ଶାନ୍ତ କରିଥାଏ, ସ୍ପଷ୍ଟତା ଦେଇଥାଏ। କିନ୍ତୁ କୌଣସି ବି ସମ୍ପର୍କ ଯଦି ଆପଣଙ୍କର ଶାନ୍ତି ଭଙ୍ଗ କରୁଥାଏ, ନିଜ ପରିବାର ସମ୍ମୁଖରେ କି ମିଛ କହିବାକୁ ପଡ଼ୁଥାଏ କିମ୍ବା ନିଜ କର୍ମକ୍ଷେତ୍ରରେ କି ବାଧା ଉପୁଜାଉଥାଏ, ବୁଝିଯାଆନ୍ତୁ କି ଏ କୌଣସି ଭଲ ପାଇବା ନୁହଁ, ଆସିବାକୁ ଥିବା ବାତ୍ୟାର ଚେତାବନୀ। ଇଏ ତ ଏକ ସମସ୍ୟା ଯାହାକୁ ଆପଣ ଅଜଣାରେ ଆମନ୍ତ୍ରଣ କରୁଛନ୍ତି। ଏଠି ଆମ ପୂର୍ବଜମାନେ ଏକ ବହୁତ ସୁନ୍ଦର ସମାଧାନ କହିଯାଇଛନ୍ତି, ଦାନ ବା ସେବା। ଯଦି ଆପଣଙ୍କ ବୈବାହିକ ଜୀବନରେ କି ବହୁତ କଳେଶ ଲାଗି ରହିଛି, ତ ଏହାର ଅର୍ଥ ହୋଇଥାଏ କି ଶୁକ୍ର ଏବଂ ବୃହସ୍ପତି ଗ୍ରହ ଯିଏକି ବିବାହର କାରକ, ଏ ପୀଡ଼ିତ ଅଛନ୍ତି। ତ ଏଠି ସମାଧାନ ସ୍ୱରୂପ ଯଦି ଆପଣ କୌଣସି କନ୍ୟାର ବିବାହ କରିଦେଉଛନ୍ତି କିମ୍ବା କେହି ଗରିବ ଦମ୍ପତିଙ୍କୁ ସାହାଯ୍ୟ କରାଉଛନ୍ତି, ତେବେ ଆପଣଙ୍କର ବି ବିବାହ ସମ୍ପର୍କିତ ସମସ୍ୟା ଗୁଡ଼ିକ ଦୂରେଇ ଯାଇଥାଏ। କାରଣ ଆପଣ ଯେତେବେଳେ ଅନ୍ୟର ଘର ବସେଇବାରେ ସାହାଯ୍ୟ କରୁଛନ୍ତି, ପ୍ରକୃତି ବି ଆପଣଙ୍କ ଘର ସଜାଡ଼ିବାରେ ଲାଗିଯିବେ। ଏ ହୋଇଥାଏ ବ୍ରହ୍ମାଣ୍ଡର ନିୟମ କି ଆପଣ ଯାହା ଦେଉଛନ୍ତି ସେଇଟା ଆପଣଙ୍କ ପାଖକୁ ଫେରିକି ଆସିଥାଏ।
ଯଦି ଅନ୍ୟ ଘରେ କି ଆପଣ କନ୍ଦଳ ଲଗାଉଛନ୍ତି, ଚୁଗୁଲି କରୁଛନ୍ତି, ଆପଣଙ୍କ ଘରେ ବି ଲାଗିବ, କଦାପି ଶାନ୍ତିରେ ରହିପାରିବେନି। ତେବେ ଆମର ଏଇ ଯେଉଁ ପ୍ରାରବ୍ଧ ବା ପୂର୍ବର ଗଣ୍ଠିଲି, ଏହାକୁ ମିଟେଇବାରେ ବି ତ କିଛି ଉପାୟ ରହିଛି ନା? ଆମେ କେବଳ ଏକ କାଠ ପୁତୁଳି ସଦୃଶ ନାଚୁଥିବା? ଗରୁଡ଼ ପୁରାଣ ଯାହା ପ୍ରମାଣ ଦେଇଥାଏ, ଆମେ ଏହାକୁ ସମ୍ପୂର୍ଣ୍ଣ ବିନଷ୍ଟ କରିପାରିବାନି, କିଛିଟା କମ୍ କରିପାରିବା। କିନ୍ତୁ ଆଜି ଲେଖା ଅଛି ଆମର ଗୋଡ଼ ଭାଙ୍ଗିବ, କିନ୍ତୁ କ୍ରିୟମାଣ ଯଦି ଉତ୍ତମ ରହିଛି, ଭାଙ୍ଗିବନି, ସାମାନ୍ୟ ଆଘାତ ଲାଗିକି ଖଣ୍ଡନ ହେଇଯିବ। ଏବଂ ବୈବାହିକ ଜୀବନରେ କି ଯେଉଁ କଣ୍ଟା ରହିଛି, ତାକୁ ବି ଫୁଲ ବନେଇବାର ଏକ ଉପାୟ ରହିଛି, ତପସ୍ୟା। ଏ ଗୃହସ୍ଥ ଜୀବନକୁ ଶାସ୍ତ୍ରରେ ବହୁତ ବଡ଼ ତପସ୍ୟା ବୋଲି କୁହାଯାଇଛି। ସନ୍ନ୍ୟାସୀ ବନିକି ଜଙ୍ଗଲକୁ ଚାଲିବା ତ ବହୁତ ସାଧାରଣ କଥା, ସେଠି ଆପଣଙ୍କୁ କେହି ବାରଣ କରିବାକୁ ନାହାନ୍ତି, ସେଠି ଆପଣଙ୍କୁ କେହି କହିବାକୁ ନାହାନ୍ତି। କିନ୍ତୁ ଘରେ ରହିକି ସାଂସାରିକ ଜଞ୍ଜାଳ ସହ୍ୟ କରିକି, ନିଜକୁ ନିୟନ୍ତ୍ରିତ ରଖିକି, କଥାବାର୍ତ୍ତାରେ ସଂଯମତା ରଖିକି, କ୍ରୋଧକୁ ସମ୍ବରଣ କରିକି ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରିବା, ଏ ହିମାଳୟରେ ତପସ୍ୟା କରୁଥିବା ଲୋକଠାରୁ ବହୁତ କଷ୍ଟକର। ତଥା ଆପଣଙ୍କର ଯଦି ବିବାହ କୌଣସି ଭୁଲ ଲୋକଙ୍କ ସହିତ ହେଇଯାଇଥାଏ, ଏହାକୁ ବି ନିଜର ପରୀକ୍ଷା ଭାବି ନିଅନ୍ତୁ। ଚିନ୍ତା କରନ୍ତୁ ଯେ ଈଶ୍ୱର ଆପଣଙ୍କୁ ଏକ କଠିନ ପ୍ରଶ୍ନପତ୍ର ଦେଇଛନ୍ତି, କାହିଁକି ନା ଆପଣ ଜଣେ ମେଧାବୀ ଛାତ୍ର। ତ ଏଇ କଠିନ ପରିସ୍ଥିତିକୁ ନିଜକୁ ଆହୁରି ମଜବୁତ ବନେଇବାର ଉପଯୋଗ କରିନିଅନ୍ତୁ। ଯେବେ ଆପଣଙ୍କର ପତି କିମ୍ବା ପତ୍ନୀ ଆପଣଙ୍କ ଉପରେ ଚିଡ଼ୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଆପଣ କିଛି ନ କହିକି ଚୁପଚାପ ସହିବା ଶିଖିଯାଆନ୍ତୁ। ଚୁପଚାପ ଅନୁଧ୍ୟାନ କରନ୍ତୁ କିପରି ମାୟା ତା ନିଜର ଖେଳ ରଚୁଛି। ଯେଉଁଦିନ ଆପଣ ସାକ୍ଷୀ ବନିଯିବେ, ସେଇଦିନ ହିଁ ନାଟକ ଆପଣଙ୍କୁ ଦୁଃଖ ଦେବା ବନ୍ଦ କରିଦେବ। ଶେଷରେ ଆଉ ଗୋଟିଏ କଥା କହିବି, ଅବଶ୍ୟ ଭାବିବେ ଥରେ, ଏଠି କୌଣସି ବି ସମ୍ପର୍କ ଚିରଦିନ ନୁହଁ। ଆମେ ସମସ୍ତେ ଏଠି ଜଣେ ଜଣେ ଭ୍ରମଣକାରୀ। ଆଜି ଏ ସ୍ଥାନରେ ଭେଟ ହେଇଛେ, କିଛି ସମୟ ସଙ୍ଗରେ ରହିବା, ପୁଣି ନିଜର ଯାତ୍ରା ପଥରେ ବାହାରିଯିବା। ତେଣୁ ଛୋଟ ଏଇ ଜୀବନଟିକୁ ଘୃଣା, ଅଭିଯୋଗ କିମ୍ବା ଝଗଡ଼ା କରିକି ନଷ୍ଟ କରିବାନି। ଜୀବନସାଥୀ ଯିଏ ବି ମିଳିଛି, ଯେମିତି ବି ମିଳିଛି, ତାକୁ ସ୍ୱୀକାର କରିନେବା। ଇଏ ଯେ ଆମ ନିଜ ନିଜ କର୍ମର ତ ଆଇନା। ଆଇନାରେ କି ଯଦି ଚେହେରା ଆଜି ମଳିନ ଦେଖାଯାଉଛି, ଆଇନା ଭାଙ୍ଗିବା ନୁହଁ, ଚେହେରାକୁ ସଫା କରିବା ଶିଖନ୍ତୁ। ବର୍ତ୍ତମାନର କର୍ମକୁ ସୁଧାର କରନ୍ତୁ, ଆବଶ୍ୟକୀୟ ଲୋକଙ୍କର ସେବା କରନ୍ତୁ, କ୍ଷମତା ଅନୁଯାୟୀ ଦାନ କରନ୍ତୁ, ଆଉ ସର୍ବୋପରି ନାମର ଆଶ୍ରିତ ହୋଇଯାଆନ୍ତୁ, ନାମ ଜପ କରନ୍ତୁ। ଯେତେବେଳେ ପୁଣ୍ୟ ବଢ଼ିବାକୁ ଲାଗିବ, ଖରାପ କର୍ମର ପ୍ରଭାବ ଗୁଡ଼ିକ ଆପଣା ଛାଇ କମିବାକୁ ଲାଗିବ। ଯେଉଁ ଅଗ୍ନି ଆମକୁ ଦହନ କରିବାକୁ ଆସିଥିଲା, ସେ ଥଣ୍ଡା ପଡ଼ିଯିବ। ଅତଃ ଆଜି ରାତିରେ ନିଜ ଜୀବନସାଥୀଙ୍କ ସହିତ, ସେ ଆପଣଙ୍କ ପାଖରେ ଥାଆନ୍ତୁ କି ଦୂରରେ, ଜୀବିତ ଥାଆନ୍ତୁ କି ମୃତ, ସମସ୍ତ ନିନ୍ଦା ଅଭିଯୋଗ ସବୁ ପଛ କରିକି ମନରୁ ତାଙ୍କୁ କ୍ଷମା କରିଦିଅନ୍ତୁ। ହୃଦୟର କବାଟକୁ ସମ୍ପୂର୍ଣ୍ଣ ଉନ୍ମୁକ୍ତ କରିଦିଅନ୍ତୁ। କାହିଁକିନା ଏ ପଞ୍ଜୁରୀରେ ଯେ ଆପଣ କେବଳ ତାଙ୍କୁ ବନ୍ଦ କରିକି ରଖିନାହାନ୍ତି, ଆପଣ ବି ବନ୍ଦ ହେଇକି ଅଛନ୍ତି। ତାଙ୍କୁ ବି ମୁକ୍ତ କରିଦିଅନ୍ତୁ ଆଉ ନିଜେ ବି ମୁକ୍ତ ହେଇଯାଆନ୍ତୁ। ଆଶା କରେ ଏହି ପ୍ରସ୍ତୁତି ମାଧ୍ୟମରେ କି ଆପଣଙ୍କୁ ଅବଶ୍ୟ କିଛି ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଏବେ ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।